ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଦେଖାଦେଇଛି। ସେପଟେ 2025-26 ବର୍ଷର ପଞ୍ଜିକାରେ ଏହା ସ୍ପଷ୍ଟ ଲିଖିତ ରହିଛି, ସେହି ଅନୁସାରେ ଘଟୁଛି ବୋଲି କହିଛନ୍ତି ଜ୍ୟୋତିର୍ବିଦ। ତେବେ ପଣା ସଂକ୍ରାନ୍ତିରୁ ନୂତନ ପଞ୍ଜିକା ପ୍ରଚଳନ ହେବାକୁ ଥିବା ବେଳେ ଏଥର କ'ଣ ରହିଛି 2026ର ଫଳାଫଳ, ସେ ନେଇ ଅନେକ ଉତ୍କଣ୍ଠା ରହିଛି। ତେବେ ପଞ୍ଜିକାର ଓ ଜ୍ୟୋତିର୍ବିଦଙ୍କ ମତରେ ଚଳିତ ବର୍ଷ ରହିଛି ରୋଚକ ତଥ୍ୟ। ଜାନୁଆରୀ 1ରେ ଗ୍ରହ ଚଳନ ଅନୁଯାୟୀ କନ୍ୟା ଲଗ୍ନ, ସପ୍ତମରେ ଶନି ଓ ନବମରେ ବୃହସ୍ପତି ଚଳନ କରିଛି। ତେଣୁ ହଳଦିଆ ଜିନିଷର ଦର ବୃଦ୍ଧି ହେବ, ଯେଭଳି ପେଟ୍ରୋଲ, ସୁନା, ଧାନ ଓ ହଳଦୀ। ତେବେ ଦେଶ ଓ ରାଜ୍ୟର ରାଶି କର୍କଟ ସହିତ ନବମରେ ଶନି, ଦ୍ୱାଦଶରେ ବୃହସ୍ପତି ହୋଇଥିବାରୁ ଆର୍ଥିକ ପ୍ରଗତି ଭଲ ରହିବ। ଦେଶର ମୁଖିଆଙ୍କର ଯଶ ବୃଦ୍ଧି ପାଇବା ସହିତ ବୈଦେଶିକ ସମ୍ପର୍କ ଭଲ ରହିବ।
ଆମେ ପୂର୍ବରୁ ମଧ୍ୟ ନେଇଥିଲୁ କି ଏଇ ଯୁଦ୍ଧର ବିଭିଷିକା, ଯୁଦ୍ଧର ଆଶଙ୍କା ମଧ୍ୟପ୍ରାଚ୍ୟରେ ହେବ, ଯାହା ପଞ୍ଜିକାରେ ମଧ୍ୟ ଉଲ୍ଲେଖ ରହିଛି। ଏବଂ ଚଳିତ ବର୍ଷ ପଞ୍ଜିକାରେ କ'ଣ କ'ଣ ସ୍ପଷ୍ଟ ଉଲ୍ଲେଖ ରହିଛି?
ବର୍ତ୍ତମାନ ଯେଉଁ ପଞ୍ଜିକା ଆମର ପ୍ରଚଳନ ହେଉଛି, ତାର ଯେତେବେଳେ ଗତ ପଣା ସଂକ୍ରାନ୍ତି ଠାରୁ ତାହା ପ୍ରଚଳିତ ହୋଇସାରିଛି, ଆଗାମୀ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ତାହା ବଳବତ୍ତର ରହିବ। ସେଥିରେ ଆମର ଯେଉଁ ଲେଖା ହେଇଥାଏ ରାଜ୍ୟ ସମାଚାର, ଦେଶ ସମାଚାର ଏବଂ ପୃଥିବୀ ସମାଚାର, ଆମର ଅସଲି ଖଡ଼ିରତ୍ନ ପଞ୍ଜିକାରେ ସ୍ପଷ୍ଟ ଲିଖିତ ଅଛି ଯେ ମଧ୍ୟପ୍ରାଚ୍ୟରେ ବିଭିନ୍ନ ଦେଶ ମଧ୍ୟରେ ଯୁଦ୍ଧ ହେବ, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ, ଧନ ଜୀବନ ହାନି ହେବ ଏବଂ ଏହାଦ୍ୱାରା ଅନେକ କ୍ଷୟକ୍ଷତି ସହିତ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇ ପାରେ। ଏଥିସହିତ ଏହା ମଧ୍ୟ ଲେଖା ଅଛି ଯେ ଭାରତ ଏହି ଯୁଦ୍ଧ ପ୍ରଶମନ ପାଇଁ କାର୍ଯ୍ୟ କରି ସାରା ପୃଥିବୀରେ ପ୍ରଶଂସିତ ହେବ। ଆମେ ଆଗରୁ ପୂର୍ବାନୁମାନ କରିସାରିଛୁ ସେଇ ଅସଲି ଖଡ଼ରତ୍ନ ପଞ୍ଜିକା ଅନୁଯାୟୀ ଏବଂ ଗ୍ରହ ସ୍ଥିତି ଅନୁଯାୟୀ ଯେ ମୀନରେ ଯେହେତୁ ଶନି ଅଛନ୍ତି, ତାହେଲେ ପରସ୍ପର ମଧ୍ୟରେ କ୍ରୂର ଭାବ, ହିଂସ୍ର ଭାବ, ଅବିଶ୍ୱାସ ଭାବ ସୃଷ୍ଟି ହେବ ଏବଂ ଅଗ୍ନିଭୟ, କ୍ଷେପଣାସ୍ତ୍ର ଭୟ, ବିମାନ ଦୁର୍ଘଟଣା ଭଳି ଅନେକ କିଛି ଦୁର୍ଘଟଣା ଜନିତ କ୍ଷୟକ୍ଷତି ହେବାର ପୂର୍ବାନୁମାନ ଦିଆଯାଇଥିଲା। ଆମର ଗଣନା ଅନୁସାରେ ଯାହାର ସଠିକ୍ ଗଣନା ଥାଏ ତାର ପୂର୍ବାନୁମାନ ଠିକ୍ ହୁଏ। ଅସଲି ଖଡ଼ରତ୍ନ ପଞ୍ଜିକାରେ ଏହା ଯେହେତୁ ସ୍ପଷ୍ଟ ଉଲ୍ଲେଖ ଥିଲା ଏବଂ ତାହା ଘଟି ଚାଲିଛି, ସେହେତୁ ଆମେ ନିଶ୍ଚିତ ଭାବରେ ଆମର ଗଣନାକୁ ସ୍ୱୀକାର କରିବା ଏବଂ ଆମର ପୂର୍ବସୂରୀମାନେ ଯେଉଁ ନିର୍ଦ୍ଧାରଣ କରିଯାଇଛନ୍ତି ଗ୍ରହ ଆଦିଙ୍କର ପ୍ରଭାବ ତାହା ଅଛି, ତାହାକୁ ମଧ୍ୟ ଆମେ ମାନିବାକୁ ପଡ଼ିବ। ସର୍ବୋପରି ଆମର ଆଗାମୀ ପଣା ସଂକ୍ରାନ୍ତି ଠାରୁ ଯେଉଁ ପଞ୍ଜିକା ଆରମ୍ଭ ହେବ ଏବଂ ଆଗାମୀକାଲି ଦୋଳ ପୂର୍ଣ୍ଣିମା ତାହା ଦୋଳଗୋବିନ୍ଦଙ୍କ ପାଖେ ପାଠ କରାଯିବ, ସେଇ ପାଞ୍ଜି ମଧ୍ୟ ଆଗାମୀ ଏପ୍ରିଲ 14 2026 ଠାରୁ ବଳବତ୍ତର ରହିବ।
ଆଜ୍ଞା, ଯେଉଁ କହୁଥିଲେ ଆପଣ ଗୋଟେ ହଳଦିଆ ଜିନିଷର ଦର ବୃଦ୍ଧି ହେବ, ଯେମିତି ପେଟ୍ରୋଲ ହଉ, ସୁନା।
ହଁ, ଆମେ କହିଥିଲୁ ହଳଦିଆ ଜିନିଷର ଦର ବୃଦ୍ଧି ହେବ, ସେ ଅନୁସାରେ ଆମର ସୁନା ଦର ତ ଅହେତୁକା ବୃଦ୍ଧି ପାଇଛି, ହୁଏତ ତେଲ ଦର ବୃଦ୍ଧି ପାଇପାରେ ଏବଂ ହଳଦିଆ ଅଲଗା ଯେଉଁ କ'ଣ ଥିବ ତାହେଲେ ମଧ୍ୟ ତା'ର ଦର ବୃଦ୍ଧି ପାଇପାରେ। ଏଥିରେ ତ କୌଣସି ସ୍ପଷ୍ଟ ଭାବରେ କିଛି ଲେଖା ନଥାଏ, ତାହାର ସମ୍ୟକ ସୂଚନା ଦିଆଯାଇଥାଏ। ସେହି ସୂଚନା ଆଧାରରେ ଯାହା କୁହାଯାଇଥିଲା ତାହା ତ ସତ୍ୟ ହେବାକୁ ଯାଉଛି ଏବଂ ଭବିଷ୍ୟତରେ ତାହା ମଧ୍ୟ ସତ୍ୟ ହେବ, ଏଥିରେ କିଛି ସାମାନ୍ୟ ସନ୍ଦେହ ନାହିଁ।
ଅନ୍ୟପଟେ ଯେମିତି ଭାବରେ ପଞ୍ଜିକାର ଆକଳନ, ତ କାହିଁକି ଯଦି ଆମେ କହିବା ଚଳିତ ବର୍ଷ ଯେଉଁ ପଞ୍ଜିକା ପ୍ରଚଳନ ତାହା ତ ମଧ୍ୟ ସରିଲାଣି, ଖାଲି ପଣା ସଂକ୍ରାନ୍ତି ଲୋକାର୍ପଣ ବା ଇଏ ହେବ, କିନ୍ତୁ ସେଥିରେ ମଧ୍ୟ କ'ଣ ରହିଛି, ତା ଦେହରେ ମଧ୍ୟ କ'ଣ ଅଛି, ବିଶ୍ୱ ସ୍ତରରେ ବିଶ୍ୱରେ ଅସ୍ଥିରତା ରହିବ ନା କ'ଣ କ'ଣ?
ନାଇଁ, ଯେହେତୁ ପଞ୍ଜିକାଟା ପ୍ରଥମ ଶ୍ରବଣ କରନ୍ତି, ଦୋଳଗୋବିନ୍ଦରେ ପ୍ରଥମ ଶ୍ରବଣ କରନ୍ତି, ତାହାକୁ ପାରମ୍ପରିକ ଜ୍ୟୋତିଷମାନେ ପାଠ କରନ୍ତି। ଯେପର୍ଯ୍ୟନ୍ତ ଦୋଳଗୋବିନ୍ଦ ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ତାହା ପ୍ରକାଶ ଉଚିତ ନୁହେଁ। ଆମେ ଅପେକ୍ଷା କରିବା, ଆଗାମୀ କାଲି ତ ପାଠ କରାଯିବ ଏବଂ ପଣା ସଂକ୍ରାନ୍ତିରୁ ତାହା ପ୍ରଚଳନ ହେବ। ସେ ସମ୍ପର୍କରେ ଯାହା ପୂର୍ବାନୁମାନ ଅଛି ଆମେ ତାକୁ ସମୟକ୍ରମେ ପ୍ରକାଶ କରିବା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ପଣ୍ଡିତ ହରିଶଙ୍କର ମିଶ୍ର ଯାହା କହୁଥିଲେ କି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭିଷିକା ପୂର୍ବରୁ ସୂଚନା ଦେଇଥିଲା ପାଞ୍ଜି ଏବଂ ଯାହା ମଧ୍ୟ ଫଳପ୍ରଦ ହୋଇଛି। ଏବଂ ଏବେ ଯଦି କହିବା ସୁନା, ପେଟ୍ରୋଲ ଏଭଳି ହଳଦିଆ ଜିନିଷର ମଧ୍ୟ ଦରଦାମ ବଢ଼ିବ, ତାହା ମଧ୍ୟ ଏବେ ଆମେ ପରିଲକ୍ଷିତ କରୁଛେ। ତ ନିଶ୍ଚିତ ଭାବେ ପଞ୍ଜିକା ଯାହା ସତର୍କ, ଯାହା ସଚେତନ, ଯାହା ସୂଚନା ଦେଇଥିଲା ତାହା ବର୍ତ୍ତମାନ ବାସ୍ତବରେ ପ୍ରତିଫଳିତ ହେଉଛି। ଆମେ ଏଥିରୁ ସ୍ପଷ୍ଟ ହେଲେ। ତେଣୁ ନୂତନ ପଞ୍ଜିକା ପ୍ରଚଳନ ହେଲା ପରେ ସେଥିରୁ ମଧ୍ୟ ଜାଣିପାରିବା ଯେ ଆଗାମୀ 2026-27 ବର୍ଷ ପାଇଁ କ'ଣ ରହୁଛି ପଞ୍ଜିକାରେ, ବିଶ୍ୱ ପାଇଁ, ଭାରତ ପାଇଁ ଏବଂ ଓଡ଼ିଶା ପାଇଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।